ଚୀନ ହ୍ୟାକରଙ୍କ ଟାର୍ଗେଟରେ ସିରମ, ଭାରତ ବାୟୋଟେକ୍ IT ସିଷ୍ଟମକୁ ବାରମ୍ବାର ଟାର୍ଗେଟ। ସେପଟେ ମୁମ୍ବାଇ ଅନ୍ଧାର ପଛରେ ଚୀନର ହାତ, ମାଲୱାର ଆକ୍ରମଣ ସନ୍ଦେହ। ଉତ୍ତରପ୍ରଦେଶ କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ନିୟନ୍ତ୍ରଣ ହରାଇ ଓଲଟିଲା ଟ୍ରକ୍, 6 ମୃତ, 10 ଗୁରୁତର, ପୋଲିସର ତଦନ୍ତ ଜାରି। ଗଞ୍ଜାମ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣାକୁ 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆରମ୍ଭ ହୋଇନି ଉଦ୍ଧାର କାର୍ଯ୍ୟ। ପାରାଦୀପରୁ 4 ଜଣିଆ ଟିମ୍ଙ୍କ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଅଟକି ରହିଛି ଶହ ଶହ ଗାଡ଼ି, ଲୋକେ ଅସନ୍ତୋଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଗଜପତି ଜିଲ୍ଲା ରୁଆଗଡ଼ ଜେଇ ନାଗେଶ୍ୱର ସେନାପତିଙ୍କ ଘରେ ଚଢ଼ାଉ ନେଇ ବ୍ରହ୍ମପୁର ଭିଜିଲାନ୍ସଙ୍କ ସୂଚନା। ଏକାକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି। ଏବଂ ତ୍ରୁଟିପୂର୍ଣ୍ଣ ବ୍ରିଜ୍ ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। କୁଆଖାଇ ନଦୀରେ ନିର୍ମିତ ଧାକୁଲେଇ ସେତୁ ଅତି ନିମ୍ନମାନର ନେଇ ଗ୍ରାମବାସୀଙ୍କ ଅଭିଯୋଗ। ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନବାଚୀ।